ସକାଳର ବିଜି ସିଡ୍ୟୁଲ୍ ଯୋଗୁଁ ଭିଡ଼ିଓ ନ କରିପାରି ବ୍ଲଗ୍ଟି ଆରମ୍ଭ କରୁଛି ଲଞ୍ଚ କରି ସାରି। ଶୋଇ ଉଠିକି ଇସୁ ବେବିକୁ କରିଦେଇଥିଲି ଫ୍ରେଶ୍, ନହେଲେ ତାକୁ ଜମା ଲାଗିବନି ରିଫ୍ରେଶ୍। ପରେ ଇସୁ ବେବି କହିଲା, ଜଲ୍ଦି ମୋତେ ରୁମ୍ରୁ କର ବାହାର, ଦିନ ଯାକ ଘରେ ରହି ରହି ମୁଁ ହେଇଗଲିଣି। ସାଙ୍ଗେ ସାଙ୍ଗେ ତାକୁ ତା ଷ୍ଟ୍ରଲରରେ ବସେଇ ଦେଇ ହାତରେ ତା ଦେଇଥିଲି ପାଣି ବୋଟଲକୁ ଧରେଇ। ଆଖି ପିଛୁଳାକେ ଯାଇ ଆମେ ମା ଝିଅ ବାହାରେ ପହଞ୍ଚିଗଲୁ। ସେଠି କେତେ ଗାଡ଼ି ମଟର ଲୋକ ସମସ୍ତଙ୍କୁ ଦେଖିଲୁ। ସନ୍ଧ୍ୟାରେ ହେବାରୁ ପୁଣି ପଳେଇ ଆସିଲୁ ଘର ଭିତରକୁ। ଗ୍ୟାସରେ ବସେଇ ଦେଲି ଇସୁ ବେବିର ପାଣି ଆଉ ତା ବାସନକୁସନ ସବୁ ଫୁଟିବାକୁ। ଖାଇବା ଆଗରୁ ବେବିର ସବୁ ବାସନ ଷ୍ଟେରିଲାଇଜ୍ କରିଦେବା ଭଲ। ତାପରେ ଖାଦ୍ୟ ଆଉ ପାଣିକୁ ଘୋଡ଼ାଇ ରଖିଦେଇ ଯିବା ଚାଲ। ଅଧଘଣ୍ଟା ପରେ ଇସୁ ବେବିକୁ ଦେଇଥିଲି ଖୁଆଇ। ତାପରେ ଦିନ ସାରାର ସବୁଠାରୁ କ୍ୱାଲିଟି ଟାଇମ୍ ତା ସହ ଦେଇଥିଲି ବିତାଇ। ରାତିରେ ବେବିକୁ ମେଡ଼ିସିନ ଖୁଆଇ ଦେଲି। ବେବିର ଆଫ୍ଟରନୁନ୍ ଠୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହ ସେୟାର କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank you. Jay Jagannath. Love you all.